କେତନକୁ ମର୍ଡର ଆଗରୁ ରିହର୍ସାଲ। କେତନ ହତ୍ୟା ଷଡ଼ଯନ୍ତ୍ରର ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି, କେତନକୁ ହତ୍ୟା କରିବା ପାଇଁ ସିୟା ଓ ଚେତନ ପୂର୍ବରୁ ଅନେକ ଥର ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ସେମାନେ ଲୋହାଗଡ଼ ଦୁର୍ଗରେ ଏହି କାଣ୍ଡ ଭିଆଇଥିଲେ। ଏଥିପାଇଁ ଲୋହାଗଡ଼ ଦୁର୍ଗକୁ ଯାଇ ଏକାଧିକ ଥର ରିହର୍ସାଲ ମଧ୍ୟ କରିଥିଲେ। ରିହର୍ସାଲକୁ କାର୍ଯ୍ୟକାରୀ କରିଥିଲେ ଜୁନ୍ 18 ତାରିଖରେ। ହତ୍ୟାକାଣ୍ଡ ଦିନ ପାହାଡ଼ ଉପରେ ବୁଲିବା ବେଳେ ସିୟା ପୂର୍ବ ଯୋଜନା ମୁତାବକ ତଳେ ବସି ଯାଇଥିଲା, ଯାହା ଚେତନ ପାଇଁ ସିଗ୍ନାଲ ଥିଲା। ସିୟା ସୁରକ୍ଷିତ ହେବା ମାତ୍ରେ ଚେତନ କେତନକୁ ଗଭୀର ଖାତକୁ ଠେଲି ଦେଇଥିଲେ। ସେପଟେ ହତ୍ୟାକାଣ୍ଡ ପଛରେ ଥିବା ବଡ଼ ଆର୍ଥିକ କାରବାର ବି ସାମ୍ନାକୁ ଆସିଛି। ସିୟାଙ୍କୁ କୋଟିଏ ଟଙ୍କା ଦେଇଥିଲେ ଭାବି ସ୍ୱାମୀ କେତନ ଅଗରୱାଲ। ବାହାଘର ସପିଂ ପାଇଁ ଦେଇଥିଲେ କୋଟିଏ ଟଙ୍କା। 17 କୋଟିର ବାହାଘର ଆୟୋଜନ ହୋଇଥିଲା। ପ୍ରାଇଭେଟ ଜେଟ୍ ବି ଉଡ଼ିଥାନ୍ତା, କିନ୍ତୁ ପ୍ରେମିକ ପାଇଁ ସବୁ ସାରିଦେଲା ସିୟା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ୟବସାୟୀ କେତନ ଅଗରୱାଲ ବାଗଦତ୍ତା ସିୟାଙ୍କୁ ବାହାଘର ସପିଂ ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ପାଇଁ 1 କୋଟି ଟଙ୍କା ଦେଇଥିଲେ। କିନ୍ତୁ ସିୟା ସେହି ଟଙ୍କାରେ ସପିଂ ନକରି ସମ୍ପୂର୍ଣ୍ଣ ଟଙ୍କାକୁ ପ୍ରେମିକ ଚେତନ ଚୌଧୁରୀର ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲା, ଯେପରି ଚେତନ ନିଜର ବ୍ୟବସାୟ ଓ କ୍ୟାରିୟର ସେଟ୍ କରିପାରିବ। କେତନକୁ ହତ୍ୟା କରିବା ପରେ 3 ବର୍ଷ ପର୍ଯ୍ୟନ୍ତ ଉଭୟ ବାହା ହେବେ ନାହିଁ ବୋଲି ମଧ୍ୟ ରାଜି ହୋଇଥିଲେ। ସନ୍ଦେହ ଏଡ଼ାଇବାକୁ ଏଭଳି ପ୍ଲାନିଂ କରିଥିଲେ। ତଦନ୍ତ ଯେତିକି ଆଗକୁ ବଢୁଛି, ପୋଲିସ ହାତରେ ଲାଗୁଛି ସେତିକି ନୂଆ କ୍ଲୁ। ସିୟା ଓ ଚେତନକୁ ରିମାଣ୍ଡରେ ନେଇ ଜେରା କରୁଛି ଲୋନାଭଲା ପୋଲିସ। ଉଭୟଙ୍କୁ ଝାଳବୁହା ଜେରା କରୁଛନ୍ତି ତଦନ୍ତ ଅଧିକାରୀ। ପୁଣି ବଢ଼ିଛି ହତ୍ୟା ଅଭିଯୁକ୍ତ ପ୍ରେମୀ ଯୁଗଳଙ୍କ ରିମାଣ୍ଡ ଅବଧି। ଜୁଲାଇ 3 ଯାଏଁ ଉଭୟଙ୍କୁ ପୁଣି ଥରେ ରିମାଣ୍ଡରେ ନେଲା ପୋଲିସ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ଡାକ୍ତର ଅମୃତ ପଟ୍ଟଯୋଶୀ। ଡାକ୍ତର ପଟ୍ଟଯୋଶୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେତେ ଯେତେ ତଦନ୍ତ ହେଉଛି, ସେତେ ସେତେ ନୂଆ ଖୁଲାସା ହେଉଛି କେତନ ମର୍ଡର କେସ୍ରେ। ଏବେ ଏକଥା ସାମ୍ନାକୁ ଆସିଛି ଯେ କେତନକୁ ମର୍ଡର କରିବା ପୂର୍ବରୁ ସିୟା ଏବଂ ଚେତନ ସେଇ ଲୋହଗଡ଼ ଦୁର୍ଗରେ ରିହର୍ସାଲ କରିଥିଲେ। ଯେହେତୁ ପୂର୍ବରୁ ବାରମ୍ବାର ତାଙ୍କର ପ୍ଲାନିଂ ଫେଲ୍ ମାରିଥିଲା, ପୂର୍ବରୁ ମଧ୍ୟ ଦୁଇ ତିନି ଥର ସେମାନେ ଟ୍ରାଏ କରିଥିଲେ କେତନକୁ ହତ୍ୟା କରିବା ପାଇଁ, କିନ୍ତୁ ସେ ପ୍ଲାନିଂ ଫେଲ୍ ମାରିଥିଲା। ତେଣୁ ବାରମ୍ବାର ରିହର୍ସାଲ କରିଥିଲେ ଏବଂ ଜୁନ୍ 18ରେ ତାକୁ ସଫଳ ରୂପ ଦେଇଥିଲେ। ଡାକ୍ତର ପଟ୍ଟଯୋଶୀ, ଇଏ କ'ଣ ଏନ୍ସିଓର କରିବାକୁ ଚାହୁଁଥିଲେ କି ସିୟା ଏବଂ ଚେତନ ଯେ କୌଣସି ପରିସ୍ଥିତିରେ ବି ଯେମିତି କେତନ ବର୍ତ୍ତି ନ ଯାଆନ୍ତୁ ବା ବଞ୍ଚି ନ ଯାଆନ୍ତୁ? ଇଏ ହିଁ ମାନସିକତା ଥିଲା କି ତା ପଛରେ, ଡାକ୍ତର ପଟ୍ଟଯୋଶୀ?
ଏଟାର ଦିଟା ଜିନିଷ। ଗୋଟେ ହଉଛି, ଗୋଟେ ତ ପ୍ରି ମେଡିଟେଟେଡ, ମାନେ ଏଇଟା ଗୋଟେ ଆକ୍ଟ ଯୋଉଟା ସେମାନେ ପ୍ଲାନ୍ କରିଥିଲେ, ବୁଝିପାରୁଛନ୍ତି? ନମ୍ବର 2, ଏଇଟା ରିହର୍ସାଲ କରୁଥିଲେ। ଆପଣ ଯେତେ ଥର ଗୋଟେ ଜିନିଷକୁ ରିହର୍ସାଲ କରିବେ, ଆପଣ ଯେତେ ଥର ଇମାଜିନ କଲେ, ଡିସ୍କସ କଲେ, ରେକି କଲେ, ତା ମାନେ ଆପଣଙ୍କ ସକ୍ସେସ ର ଚାନ୍ସେସ୍ ବଢି ଯାଉଛି। ଲାଷ୍ଟ ମିନିଟ ଜଣେ ଯଦି ସପୋଜ ଗୋଟେ ଜଣକୁ ମାରିବାଟା ଏତେ ଛୋଟ ଜିନିଷ ନାହିଁ। It is not a natural act. ଖାଇବା କି ସୁଇମିଂ କରିବା କି ସାଇକ୍ଲିଂ ଭଳିଆ ନାହିଁ। ତ କୋଉଠି ନା କୋଉଠି ପ୍ରାକ୍ଟିସ, ରିହର୍ସାଲ, ଯୋଉ ଆମେ ବ୍ରେନରେ ବି ରିହର୍ସାଲ କରୁଛୁ କି ଆ ପରେ ଏହା ହବ। ଯେମିତି ଆପଣ ଗୋଟେ ଦେଖିଥିବେ, ସେ ଗୋଟେ ଇଣ୍ଡିକେଟ କରୁଛନ୍ତି, ଯେତେବେଳେ ସୁଲେସ୍ ବାନ୍ଧିବେ କି ପାଣି ପିଇବେ, ସେତେବେଳକୁ ତାକୁ ପେଲାଯିବ। ଆଉ ଡେଲିବରେଟଲି ସେତେବେଳକୁ ମ୍ୟାଡମ ଆମର ମାନେ ଯିଏ, ସିଏ ଟିକେ ସାଇଡରେ ଥିଲେ, ତାକି କେତନ ତାକୁ ନ ଧରି ପାରୁ। ବୁଝିପାରୁଛନ୍ତି? ତ ଦେର ୱାଜ ରିହର୍ସାଲ। ଆମେ ତାକୁ କହୁ କଗ୍ନିଟିଭ ରିହର୍ସାଲ କରୁ। ଗୋଟେ ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କ ଯେମିତି ଗୋଟେ ଆପଣ ଏବେ ଆସୁଛନ୍ତି ଲାଇଭ, 2 ମିନିଟ ରିହର୍ସ କରିଥିବେ ଆ ପରେ ମୁଁ ଏହା ପଚାରିବି, ତାପରେ ସେୟା ପଚାରିବି।
ଡାକ୍ତର ପଟ୍ଟଯୋଶୀ, ୟା ପଛର ମାନସିକତା କଥା ଆମେ ଆଲୋଚନା କରୁଛୁ। ଫ୍ୟାମିଲି ପ୍ରେସର କେତେ ଥିଲା, ଏ ବିଷୟରେ ତ ଆମେ ପୂର୍ବରୁ ଆଲୋଚନା କରିଛୁ ଏବଂ ସିୟା ମଧ୍ୟ ପୂର୍ବରୁ କହିସାରିଛି ଜେରା ବେଳେ ଯେ ଫ୍ୟାମିଲି ପ୍ରେସରଠୁ ଅଧିକ ସହଜ ଥିଲା କେତନକୁ ହତ୍ୟା କରିବା। କିନ୍ତୁ ଇଏ ମାଇଣ୍ଡସେଟ୍ କ'ଣ? ଇଏ ମାଇଣ୍ଡସେଟ୍ ପ୍ରକୃତରେ କ'ଣ ଥିଲା? ସିୟାର କଥା କୁହନ୍ତୁ ବା ଚେତନର କଥା କୁହନ୍ତୁ, ଚେତନକୁ ବାହାଘର ପାଇଁ ପରିବାର ଲୋକ ରାଜି ହେଉନଥିଲେ, କାରଣ ସେ ଗରିବ ପରିବାର ଥିଲେ। କିନ୍ତୁ କେତନକୁ ହତ୍ୟା କରିଦେଲେ ଚେତନଙ୍କ ସହିତ ସିୟା ଏକାଠି ହେଇଯିବେ, ଇଏ ଚିନ୍ତାଧାରା କାହିଁକି ଆସିଲା ଡାକ୍ତର ପଟ୍ଟଯୋଶୀ? ନା ଗୋଟେ କୁହେଳିକା ପଛରେ, ଗୋଟେ ଇଲ୍ୟୁଜନ ପଛରେ ଦୌଡୁଥିଲା ସିୟା?
ଦେଖନ୍ତୁ, ଦୁଇ ତିନିଟା ଜିନିଷ ଭିତରେ ଆସିଯାଉଛି। ଗୋଟେ ତ ଗୋଟେ ଭାଇଲେନ୍ସ ଆସିଯାଉଛି। ଗୋଟେ ଆମେ ଗୋଟେ ମଣିଷକୁ ହଟେଇ ଦଉଛେ, ଭାଇଲେନ୍ସ, ଭାଇଲେଣ୍ଟ ଆକ୍ଟ। ତାହିଁରେ ଗ୍ରୀଡ ରହୁଛି। ତାଙ୍କୁ ଦରକାର ଥିଲା ଚେତନ, କିନ୍ତୁ ପଇସା ଦରକାର, ପଇସା କେତନ ଭଳିଆ ପଇସା ଦରକାର ଥିଲା, ତ ତାଙ୍କଠୁ ପଇସା ନେଇଗଲେ। ଗୋଟେ ମୋରାଲିଟି ନିଜକୁ ହଟେଇ ଦେଲେ, ମାନେ ବ୍ରେନ ରୁ ଆଉ ମୋରାଲିଟିକୁ ଡିସଏନଗେଜ କରିଦେଲେ। ଆମେ କଣ ଗୋଟେ ଜିନିଷ କରିବା ଭାବୁ ଏଇଟା ଠିକ କଥା କି ଭୁଲ କଥା, ବ୍ରେନ ରୁ ସେ ଠିକ ଭୁଲଟାକୁ କାଢି ଦେଇଛନ୍ତି। ଟୋଟାଲି ଅନଇମୋସନାଲ ଗୋଟେ ଲୋକ। ମୁଁ ଯୋଉ ସବୁବେଳେ ବାର ବାର କହୁଛି, ତାଙ୍କର ଏମ୍ପଥି ନାହିଁ। ତାଙ୍କର କିଛି ବ୍ରେନରେ ଗୋଟେ ରିମୋର୍ସ ଥାଏ, ଗୋଟେ ଇଏ ଥାଏ। ଆଉ ପ୍ଲସ୍ ଦିଟା ଲୋକ କ୍ରିମିନାଲ ମାଇଣ୍ଡସେଟ ରେ ଅଛନ୍ତି। ଜଣେ କ୍ରିମିନାଲ ମାଇଣ୍ଡସେଟ ରେ, ଦି ଜଣ ଯାକ ଗୋଟେ କୋଲ୍ଡ ବ୍ଲଡେଡ ପ୍ଲାନ୍ଡ ମର୍ଡର କରିଛନ୍ତି। ସେ ଭିତରୁ ମୋଟିଭ ଯାଉଛି, ତାକୁ ବାହା ହବାର ଥିଲା ଚେତନକୁ, କିନ୍ତୁ ଯେହେତୁ ଚେତନ ଗରିବ ଲୋକ ଥିଲା କି ପଇସା ଏତେ ନଥିଲା ଯେତେ କେତନ ପାଖେ ଥିଲା, କୋଉଠି ନା କୋଉଠି ମିଶିକି ପ୍ଲାନ୍ କରିକି, ଦେଖନ୍ତୁ, ସେ ତାକୁ ଆରାମରେ ଛାଡିକି ବାହା ହେଇପାରିଥାନ୍ତା।
ଇଏ ଡାକ୍ତର ପଟ୍ଟଯୋଶୀ, ଏକଥା ଏବେ ସାମ୍ନାକୁ ଆସୁଛି ଯେ ବାହାଘର ସପିଂ ପାଇଁ କେତନ ଦେଇଥିଲେ ସିୟାଙ୍କୁ 1 କୋଟି ଟଙ୍କା ବାହାଘର ସପିଂ ପାଇଁ। ସେ ଟଙ୍କା ସିୟା ତାଙ୍କଠୁ ଆଣିଥିଲେ, କିନ୍ତୁ ଟଙ୍କାଟେ ବି ଖର୍ଚ୍ଚ କରିନଥିଲେ ବାହାଘର ପାଇଁ। ସେ ସବୁ ଟଙ୍କା ଚେତନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ, ତାକି ଚେତନଙ୍କର କରିୟର ଆଉ ତାଙ୍କର ବିଜନେସ୍ ସେଟଅପ୍ ହୋଇପାରୁ। ଅର୍ଥାତ୍ ପରିବାର ନଜରରେ ତାଙ୍କୁ ଗୋଟେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ କି ସିୟା, ଡାକ୍ତର ପଟ୍ଟଯୋଶୀ?
ଶୁଣନ୍ତୁ, ସିଏ ଶୁଣନ୍ତୁ, ତାକୁ ବାହାବାର ନଥିଲା। ଇଟ୍ ୱାଜ ଅଲରେଡି ପ୍ଲାନ୍ ସେ ବାହା ହେବେନି। ତାକୁ ଅଲରେଡି ପ୍ଲାନ୍ ଥିଲା ବାହା ହେବେନି। ସେ ପଇସା କାହିଁକି କିଣିବେ? ସେ ପଇସା ସେ ତାଙ୍କ ଦି ଜଣଙ୍କ ଫ୍ୟୁଚର ପାଇଁ ରଖିଦେଇଥିଲେ। ତାଠୁ ପଇସା ଆରାମରେ ଭାଙ୍ଗି ପାରିଥାନ୍ତା, ଲଢେଇ କରିପାରିଥାନ୍ତା, କୋଟିଏ ଟଙ୍କା ନବା ଆଗରୁ ମାରି ପାରିଥାନ୍ତା। So there is a premeditated ଗୋଟେ ମୋଟିଭ ଅଛି କି ଆଠୁ ପଇସା ନବୁ, ତାପରେ ତାକୁ ମର୍ଡର କରିଦବୁ ଆଉ ଏଇ କୋଟି ଟଙ୍କା ଆମେ ନେଇଯିବୁ। ଦେଖନ୍ତୁ, ମର୍ଡରର ଗୋଟେ ମୋଟିଭ ଏବେ ଆସିଗଲା କି financial gain also. It was not only about marriage. Breaking of marriage ଥିଲା ଅଲଗା ଜିନିଷ ହେଇଥାନ୍ତା, ଆମେ ସୋସାଇଟିକୁ ଆଣିଥାନ୍ତେ କି ଯାହା ବି କରିଥାନ୍ତେ, but it was also about taking money. ଆ ପଇସା ନେଇକି ଆ ସାଙ୍ଗେ ମୁଁ ରହିବି। ଯଦି ମୁଁ ବାହାଘର ଭାଙ୍ଗି ଦେଇଥାନ୍ତି, ମତେ ପଇସା ଫେରିବାକୁ ପଡିଥାନ୍ତା। ଆପଣ ନିଜେ ଭାବନ୍ତୁ, ମୁଁ ଯଦି କୋଟି ଟଙ୍କା ଯୋଉ ନେଇକି ସପିଂ କରିବାକୁ, ଆଉ ମତେ ଫେରିବାକୁ ପଡିବ ନା ପଇସାଟା, ଯଦି ମୁଁ ବାହାଘର ଭାଙ୍ଗୁଛି। ଆଉ ଆ ପାଖେ ପଇସା ନାହିଁ, ଆଠୁ ପଇସା ନେଇକି ଆମେ ନିଜକୁ ଏଷ୍ଟାବ୍ଲିଶ କରିବୁ ଆଉ ତାକୁ ହଟେଇ ଦବୁ। ତ ମୋଟିଭ ବି ରହିବନି, ସେପଟେ ସିମ୍ପାଥିରୁ ମତେ ପଇସା ବି କିଛି ମିଳିପାରିବ। ଅଲରେଡି ମୁଁ ପଇସା ନେଇଯାଇଛି and I will have a life, future. ଲୋକ ବି କହିବେ, ନାଇଁ ନା, ତାର ତ
ଇଏ ପ୍ଲାନିଂ ବି ଦେଖନ୍ତୁ ଡାକ୍ତର ପଟ୍ଟଯୋଶୀ, ଏକ ତ ଯେମିତି ଆପଣ କହିଲେ, କୋଟିଏ ଟଙ୍କା ଆଣିଲେ ଏବଂ ସେ କୋଟିଏ ଟଙ୍କା ସେ ଦେଲେ, ଚେତନକୁ ଦେଲେ ତାଙ୍କର କରିୟର ଏବଂ ତାଙ୍କର ବିଜନେସ୍ ସେଟଅପ୍ ପାଇଁ। ତାପରେ ଉଭୟଙ୍କ ମଧ୍ୟରେ ଇଏ ପ୍ଲାନିଂ ମଧ୍ୟ ହୋଇଥିଲା ଯେ କେତନକୁ ହତ୍ୟା କରିବା ପରେ 3 ବର୍ଷ ଯାଏଁ ସେମାନେ ବିବାହ କରିବେ ନାହିଁ, ସୋ that କାହାକୁ ସନ୍ଦେହ ହେବ ନାହିଁ। ଅର୍ଥାତ୍ ଗୋଟେ ପ୍ରି ପ୍ଲାନ୍ ମର୍ଡର ତ ଇଏ, କିନ୍ତୁ ବଡ଼ କ୍ରିମିନାଲ ମାଇଣ୍ଡସେଟ୍ ଉଭୟଙ୍କ ମଧ୍ୟରେ ଥିଲା, ଡାକ୍ତର ପଟ୍ଟଯୋଶୀ।
ଦେଖନ୍ତୁ, 3 ବର୍ଷ ବାହା ନ ହବାର ଗୋଟେ କାରଣ ଦେଖନ୍ତୁ, କୋଟିଏ ଟଙ୍କା ଦେଇକି ସେ ସେଟ୍ କରିଦେଲା। ପ୍ଲସ୍ ଯଦି ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। ମୁଁ ଜଣକୁ ବାହା ହବାକୁ ଚାହୁଁଛି, ଯିଏ ବହୁତ ବଡ ଘରର ପୁଅ। ଆମ ବାହାଘର ଠିକ ହେଇଛି, ତା ଡେଥ୍ ହେଇଗଲା। କୋଉଠି ନା କୋଉଠି ମୁଁ ଯଦି 3 ବର୍ଷ ବାହା ହେବିନି, ତାଙ୍କ ଘର ଲୋକ ବି ମୋ ପାଇଁ ସିମ୍ପାଥି ରଖିବେ, ମତେ ଫିନାନ୍ସିଆଲି କିଛି ଦେଇଦେବେ। ମାନେ ଏଇଟା ଗୋଟେ ମୋଟିଭ, ମାନେ ଏତେ ଖରାପ କ୍ରିମିନାଲ ମାଇଣ୍ଡେଡ। ଏ ଗୋଟେ ସାଇକାଟ୍ରିକ ପେସେଣ୍ଟ କି ସାଇକୋଲୋଜିକାଲ ବାଲା ନାହିଁ, ଏଇଟା criminal mindset, cold blooded murder. ଆଉ ମାନେ ଆପଣ ମାନେ ମୁଁ କଣ କହିବି ଆକୁ, ମାନେ ଏତେ ବ୍ରେନ୍ ବି ଏତେ କମ୍ପ୍ଲିକେଟେଡ ହେଇପାରେ, ବ୍ରେନ୍ ଏତେ ଆକୁ ଭାବିପାରେ, ବ୍ରେନ୍ ଏମିତି ପ୍ଲାନିଂ କରିପାରେ ଆଉ ପ୍ଲାନିଂ କରିକି ତାକୁ ଏକ୍ଜିକ୍ୟୁଟ କରିପାରେ।
ବିଲକୁଲ, ଏଭଳି ପ୍ଲାନିଂ ଯାହା ସମସ୍ତଙ୍କୁ ଚକିତ କରୁଛି, ଏଭଳି ଭାବରେ ଗମ୍ଭୀର ମାମଲାରେ ପରିଣତ ହୋଇଛି। ଏବଂ ଡାକ୍ତର ପଟ୍ଟଯୋଶୀ, ଆଗକୁ ଦେଖିବା କଥା ଯେ ଆଗକୁ ଆଉ କେତେ ଖୁଲାସା ହେଉଛି, କାରଣ ପୂର୍ବରୁ 7 ଥର 7 ଦିନ ପାଇଁ ରିମାଣ୍ଡ ନେଇଥିଲା ପୋଲିସ ଉଭୟଙ୍କୁ, ଏବେ ଆଉ 5 ଦିନ ପାଇଁ ନେଇଛି। ଆଉ କ'ଣ କ'ଣ ଖୁଲାସା ହେଉଛି? ବହୁତ ବହୁତ ଧନ୍ୟବାଦ ଡାକ୍ତର ପଟ୍ଟଯୋଶୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବେ ଟିକେ ଆଇନଗତ ଦିଗ ନେଇ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସହିତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ପୂର୍ବରୁ କେତନ ମର୍ଡର ମାମଲାରେ ସିୟା ଏବଂ ଚେତନକୁ 7 ଦିନ ପାଇଁ ରିମାଣ୍ଡରେ ନେଇଥିଲା ପୋଲିସ। ଏବେ ପୁଣି ଆଉ ଥରେ ଆଉ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ଇଏ ଯେହେତୁ ଗୋଟେ ଗମ୍ଭୀର ମାମଲା ଏବଂ ନୂଆ ନୂଆ ଖୁଲାସା ଏଥିରେ ଲଗାତାର ହେଇ ଚାଲୁଛି ଏବଂ ପୁରା ଦେଶର ନଜରରେ କେସ୍ ରହିଛି, ସେଥିପାଇଁ କୋର୍ଟ ଏଭଳି ଅନୁମତି ଦେଇଛନ୍ତି। ଆହୁରି ବଡ଼ ବଡ଼ ଖୁଲାସା ହେବ ସୁତ ଚୌଧୁରୀ, କୁହାଯାଇପାରେ?
ଦେଖନ୍ତୁ, ପୋଲିସ ବା ରୁରାଲ ପୋଲିସ କୁହନ୍ତୁ ଲୋନାୱାଲା ଏବଂ କ୍ରାଇମ ବ୍ରାଞ୍ଚ ଯେଭଳି ଭାବରେ ଇନଭେଷ୍ଟିଗେସନ କରୁଛି, ନିଶ୍ଚିତ ଭାବରେ ନୂଆ ନୂଆ ତଥ୍ୟ ଆସିବ ସାମ୍ନାକୁ। କିନ୍ତୁ ଯାହା ଆମେ ଶୁଣିବାକୁ ପାଇଲେ ଯେ ମେନ୍ ଆକ୍ୟୁଜଡ ସିୟା ଗୋଏଲ, ସେ କନଫେସ କରିଛି ସେ ହତ୍ୟା କରିଛି ଆଉ the reason behind the murder ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଛି। ଆଉ ଗୋଟେ କଥା ହଉଛି, ତାକୁ ପୋଲିସ ସିନ୍ ରିକ୍ରିଏସନ କରିଛି ଏ ମ୍ୟାଟରରେ, ସେ ଜାଗାକୁ ନେଇଛି, କିଭଳି ଭାବରେ ସେ ଖସି ପଡ଼ିଲା ତାହା ମଧ୍ୟ ସିଏ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି।
ଚୌଧୁରୀ, ଏବେ ତ ଆର୍ଥିକ କାରବାର ଦିଗ ବି ଆସୁଛି। ଏକଥା କୁହାଯାଉଛି ଯେ କେତନ ବିବାହ ପାଇଁ ସିୟାଙ୍କୁ 1 କୋଟି ଟଙ୍କା ଦେଇଥିଲେ ବିବାହ ସପିଂ କରିବା ପାଇଁ ଏବଂ ସେଇ ଟଙ୍କାକୁ ସିୟା ଖର୍ଚ୍ଚ ନ କରି ସିଧାସଳଖ ତାଙ୍କର ପ୍ରେମିକ ଚେତନଙ୍କ ଆକାଉଣ୍ଟକୁ ଦେଇଥିଲେ ତାଙ୍କର କରିୟର ଓ ବିଜନେସ୍ ସେଟଅପ୍ କରିବା ପାଇଁ। ତ ଇଏ ଯେତେବେଳେ ପଚରାଉଚରା ହେବ, ଇଏ ଆର୍ଥିକ କାରବାର ଦିଗ ନେଇ ବି ଖୋଳତାଡ଼ କରାଯିବ କିମ୍ବା ଇଏ ଟଙ୍କା ଯୋଗୁଁ ବି ହତ୍ୟା କରାଯାଇଥାଇପାରେ, ଇଏ ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଉଛି ସୀତ ଚୌଧୁରୀ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଗୋଟେ ହଉଛି କନସ୍ପିରେସି ସେମାନେ ଯୋଉ କରିଛନ୍ତି, ଇଏ ମଧ୍ୟ କୋଉଠି ନା କୋଉଠି ସୂଚଉଛି ଯେ ସେ ତାକୁ କେତନ 1 କ୍ରୋର ରୁପିଜ ସିୟାକୁ ଦେଇଛି ଏବଂ ଦେରାଫ୍ଟର ସିୟା ଟ୍ରାନ୍ସଫର କରିଛି ଚେତନ ପାଖକୁ। ସୋ ଇଏ ମଧ୍ୟ କୋଉଠି କୋଉଠି ସୂଚଉଛି ଯେ ସିୟା ଏବଂ ଚେତନ ଭିତରେ ରିଲେସନସିପ ବହୁତ ଗମ୍ଭୀର ଥିଲା ଏବଂ ସେ ଯୋଉ ଯାଇଥିଲେ ସେମାନେ ପିକନିକରେ, ତା ମଧ୍ୟରେ ସେ ଲୁଚିକିନି ମଧ୍ୟ ପ୍ରବେଶ କରିଥିଲା ଚେତନ। ସୋ ଏକକୁ ମଧ୍ୟ ଇଏ ସ୍ପଷ୍ଟ କରିବ। ତା ଛଡା ଯୋଉ ଟ୍ରାଞ୍ଜାକ୍ସନ ହେଇଛି, 1 କ୍ରୋର ଟ୍ରାଞ୍ଜାକ୍ସନ, ସେ କୋଉଠି ନା କୋଉଠି ସୂଚଉଛି ଯେ ଷଡଯନ୍ତ୍ର ଉପରେ।
ବିଲକୁଲ ସିଦ୍ଧ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ସିୟାଙ୍କୁ 1 କୋଟି ଦେଇଥିଲେ କେତନ ବିବାହର ସପିଂ ପାଇଁ, କିନ୍ତୁ ସେ ଟଙ୍କା ବିବାହର ସପିଂରେ ଖର୍ଚ୍ଚ ନ କରି ସିଧାସଳଖ ଚେତନଙ୍କ ଆକାଉଣ୍ଟକୁ ଦେଇଦେଇଥିଲେ ସିୟା। ତାଙ୍କର ଯେଉଁଭଳି ଭାବରେ ବିଜନେସ୍ ସେଟଅପ୍ ହୋଇପାରିବ, କରିୟର ସେଟଅପ୍ ହୋଇପାରିବ, ଇଏ ଦିଗ ନେଇ ଚିନ୍ତାଧାରା ଥିଲା। ତେଣୁ ଆର୍ଥିକ କାରବାର ଦିଗ ଯେତେବେଳେ ବର୍ତ୍ତମାନ ଆସିଛି, ଇଏ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ ପୁଲିସ। ସିଦ୍ଧୁ ଚୌଧୁରୀ, ଆଉ ଗୋଟେ ବଡ଼ କଥା, ଯେତେବେଳେ ପୁଣି ଥରେ ସେକେଣ୍ଡ ଟାଇମ୍ ପାଇଁ ରିମାଣ୍ଡ ଆବେଦନ କରିଥିଲା ପୋଲିସ, 7 ଦିନ ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରାଯାଇଥିଲା, ସେତେବେଳେ ସିୟାଙ୍କ ଓକିଲ କହିଥିଲେ ଇନଭେଷ୍ଟିଗେସନ ପ୍ରୋସେସରେ ପୁରାପୁରି ସହଯୋଗ କରୁଛି ସିୟା, ତେଣୁ ଆଉ ରିମାଣ୍ଡରେ ନେବା ଆବଶ୍ୟକତା ନାହିଁ। କିନ୍ତୁ ଇଏ ଯେଉଁ ଗମ୍ଭୀର ମାମଲା ଏବଂ ଯେଉଁଭଳି ଭାବରେ ନୂଆ ନୂଆ ଖୁଲାସା ହେଉଛି ପ୍ରତିଦିନ ଏ ମାମଲାରେ, ସେଇ କେସ୍ ଯଦି ଦେଖିବା ତାହେଲେ ଓକିଲଙ୍କର ଏଇ ଥିଓରି ପ୍ରକୃତରେ କାମ ଦିଏ କି? କାରଣ କୋର୍ଟ ତ ମନା କରିଦେଲେ, କୋର୍ଟ ପୁଣି ଥରେ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଲେ, ସୁତ ଚୌଧୁରୀ।
ଦେଖନ୍ତୁ, କୋର୍ଟ ସବୁବେଳେ ଇମ୍ପାର୍ସିଆଲ ଭ୍ୟୁ ନେଇଥାନ୍ତି। ଡିଫେନ୍ସ ଲୟର ହଉ ବା ପ୍ରସିକ୍ୟୁସନ ହୁଅନ୍ତୁ, ଆମେ ସମସ୍ତେ ସମସ୍ତଙ୍କ କାମ କରିଥାନ୍ତି। କୋର୍ଟକୁ ସୂଚାଇ ଦେଇଥାନ୍ତି ଯେ ଆଇନର ଦିଗ ହଉଛି ଏଇଆ, ଆଇନର ପ୍ରୋସେସ ହଉଛି ଏଇଆ, କିନ୍ତୁ ନିରପେକ୍ଷତା ବା ପକ୍ଷପାତ ବିହୀନତା ଅନୁସାରେ ହିଁ କୋର୍ଟ ଚାଲିଥାଏ। ତ କୋର୍ଟ ଯଦି ସେ ମାଗିଥିଲେ 7 ଦିନ କି ଆଉ 15 ଦିନ ଦିଅନ୍ତୁ, ସେଥିରେ ଡିଫେନ୍ସ ତରଫରୁ କୁହାଗଲା ଯେ ଇନଭେଷ୍ଟିଗେସନ ସହଯୋଗ କରୁଛି, ଆଉ ଯିବା ଦରକାର ନାହିଁ, ସେ କ୍ଷେତ୍ରରେ ସେ 7 ଦିନ କିମ୍ବା 10 ଦିନ ଜାଗାରେ 5 ଦିନ କରିଦେଲେ। ସୋ ଗୋଟେ ବାଲାନ୍ସ ମେଣ୍ଟେନ ହେଲା ଏବଂ ଇନଭେଷ୍ଟିଗେସନଟା ବି ସାରିବାକୁ ପଡିବ। ପୋଲିସ ବି କୋଅପରେଟ ନ କଲେ ବି ଇନଭେଷ୍ଟିଗେସନ ହେଇପାରିବନି। ତେଣୁ ସେଥିପାଇଁ କୋର୍ଟ ଏ ପରମିଶନ ଦେଇଛନ୍ତି ଯେ ଆଉ କୌଣସି ତଥ୍ୟ ବା ଆଉ କୌଣସି ପ୍ରମାଣ ଅଛି, ତାକୁ ଆଦାୟ କରାଯାଇ ପାରିବ। ଦି ଜଣଙ୍କୁ ହେଇପାରେ, ଚେତନକୁ ଏବଂ ସିୟାକୁ ସାମ୍ନା ସାମ୍ନି ବସେଇ ଜେରା କରାଯାଇପାରେ ବା ସେମାନେ ଦୁଇ ଜଣ ଆଉ କୌଣସି କନସ୍ପିରେସି ହେଇଛି କି, ଆଉ କିଏ ଥାର୍ଡ ପର୍ସନ ଆଉ କିଏ ଅଛନ୍ତି କି ଏବଂ ଇଏ କେମିତି ତାକୁ ସେ ଜାଗାକୁ ଗଲା ଏବଂ ତାକୁ ମାରିଦେଲେ। ସୋ ଏଥିରେ ଆଉ କିଏ ଇନଭଲଭ ଅଛି ନା ନାହିଁ, ସେ ପାର୍ଟଟା ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ। ଓଭରଅଲ ଯଦି ଆପଣ ଦେଖିବେ, କୋର୍ଟ ଯାହା
ବିଲକୁଲ, ଯେହେତୁ ଏ କନସ୍ପିରେସି ମାମଲା ରହିଛି, କନସ୍ପିରେସିର ଖୋଳତାଡ଼ କରୁଛି ପୋଲିସ, ଆଉ ଥରେ ରିମାଣ୍ଡରେ ନେବାର ଆବଶ୍ୟକତା ଅନୁଭବ କରିଥିଲା ପୋଲିସ, ସେଇଥିପାଇଁ 7 ଦିନ ରିମାଣ୍ଡ ଅନୁମତି ମାଗିଥିଲା, କିନ୍ତୁ କୋର୍ଟ 5 ଦିନ ପାଇଁ ଅନୁମତି ଦେଇଛନ୍ତି। ଏଇ 5 ଦିନ ଭିତରେ ଆହୁରି ଅନେକ ପଚରା ଉଚରା ଜାରି ରଖିବ ପୋଲିସ। ଉଭୟ ସିୟା ଏବଂ ଚେତନକୁ ଆହୁରି ଅନେକ ଖୁଲାସା ହୋଇପାରେ, ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ମୁହାଁମୁହିଁ ଜେରା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୀତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ଗୋଟେ ପରେ ଗୋଟେ ଖୁଲାସା ହେଉଛି ଏବଂ ଏବେ ତ ଇଏ ସାମ୍ନାକୁ ଆସିଛି ଯେ କେତନକୁ ମର୍ଡର କରିବା ପୂର୍ବରୁ ରିହର୍ସାଲ କରିଥିଲେ ଲୋହଗଡ଼ରେ ଉଭୟ ସିୟା ଏବଂ ଚେତନ। ଏଥିସହିତ ସିୟା କେତନଙ୍କଠୁ 1 କୋଟି ଟଙ୍କା ଆଣିଥିଲେ ବିବାହ ସପିଂ ପାଇଁ, କିନ୍ତୁ ଚେତନକୁ ଦେଇଦେଇଥିଲେ। ଆର୍ଥିକ କାରବାର ଦିଗ ମଧ୍ୟ ଆସିଛି। ତେଣୁ ଏସବୁ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ ଅଧିକ କରୁଛି ପୋଲିସ ଏବଂ ଆଉ 5 ଦିନ ପାଇଁ ଉଭୟଙ୍କୁ ରିମାଣ୍ଡରେ ନେଇଛି।